ଅସୁବିଧାର ସମ୍ମୁଖୀନ ହୋଇ ଯାତାୟାତ କରୁଛନ୍ତି ଗାଡ଼ି ଚାଳକ। କୁହୁଡ଼ିର ଘନତ୍ୱ ଏତେ ଅଧିକ ଯେ କିଛି ବି ଦିଶୁନି। ଏନ୍ଏଚ୍ରେ କୁହୁଡ଼ିର ମାତ୍ରା ଟିକେ ଅଧିକ ରହିଛି। କଟକ ସହିତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ତ୍ତମାନ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଦୁଷ୍ମନ୍ତ ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ କେମିତି ଦେଖୁଛନ୍ତି?
ଶୀତୁଆ ସକାଳ ଆଉ ଘନ କୁହୁଡ଼ିର ଚାଦରରେ ପୁରା ସହର ବର୍ତ୍ତମାନ ଘୋଡ଼େଇ ହେଇଯାଇଛି। ରାଜଧାନୀ ଭୁବନେଶ୍ୱର ହକିର ଫିଭର ଥିବାବେଳେ ବର୍ତ୍ତମାନ କୁହୁଡ଼ିର ବଳୟ ଏକ ପ୍ରକାର ପୁରା ସହରକୁ ଆଚ୍ଛାଦିତ କରି ରଖିଛି। ଆମେ ବର୍ତ୍ତମାନ ଅଛୁ ଗଭର୍ଣ୍ଣର ହାଉସ୍ ଛକ ନିକଟରେ ଏବଂ ଗଭର୍ଣ୍ଣର ହାଉସ୍ ଛକରୁ ଆପଣ ଦେଖିପାରୁଥିବେ, ଭିଜୁଆଲରେ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଆପଣ ଦେଖନ୍ତୁ, ଯେଉଁ ପଟର ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଏଜି ଛକକୁ ସଂଯୋଗ କରୁଥିବା ରାସ୍ତା। ଦେଖନ୍ତୁ, ପାଖାପାଖି 20ରୁ 30 ଫୁଟ ଦୂରତାରେ ଆଉ କିଛି ଦେଖାଯାଉନି। ଯେଉଁମାନେ ଗାଡ଼ି ଚଳାଚଳ କରୁଛନ୍ତି, ଯେଉଁମାନେ ଗାଡ଼ି ଚାଳକ ଅଛନ୍ତି, ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖନ୍ତୁ, ଆମେ ଏଜି ଛକର ଦୃଶ୍ୟ ଦେଖାଉଛୁ। ଏଜି ଛକକୁ ଗଭର୍ଣ୍ଣର ହାଉସ୍ ଛକରୁ ସଂଯୋଗ କରୁଥିବା ରାସ୍ତା ଦେଖନ୍ତୁ। ସେପଟୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ସେ ଗାଡ଼ି କିଛି ଦେଖାଯାଉନି। ପାଖାପାଖି 30 ଫୁଟ, 25ରୁ 30 ଫୁଟ ଦୂରତାରେ ହିଁ ଦେଖାଯାଉଛି। ତେଣୁ ଅଧିକାଂଶ ଜାଗାରେ ଗାଡ଼ି ଚାଳକମାନେ ଲାଇଟ୍ ଲଗେଇ ଚଳାଚଳ କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ତାହେଲେ ଇଏ ଥିଲା ଏଜି ଛକର ଦୃଶ୍ୟ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଡେନ୍ସ ଫଗ୍ ରହିଛି, କୁହୁଡ଼ିର ଘନତ୍ୱ କିଭଳି ଭାବରେ ରହିଛି ଏବଂ ଯଦି ସୂର୍ଯ୍ୟ କଥା କହିବା, ତାହେଲେ ସୂର୍ଯ୍ୟ ମଧ୍ୟ ଦେଖାଯାଉ ନାହାନ୍ତି ପୁରାପୁରି। ସମୟ ପାଖାପାଖି 7:20 ହେଲାଣି, ସୂର୍ଯ୍ୟୋଦୟ ହେଇସାରିଲାଣି, କିନ୍ତୁ ଆକାଶରେ ଆଉ ସୂର୍ଯ୍ୟ ମଧ୍ୟ ଦେଖାଯାଉନାହାନ୍ତି। କୁହୁଡ଼ିର ଏତେ ପରିମାଣ ରହିଛି, ଏତେ ଘନତ୍ୱ ବଢ଼ି ରହିଛି। ଅନ୍ୟପଟେ ଯଦି ଆମେ କହିବା, ତାହେଲେ ଇଏ ଜୟଦେବ ବିହାରକୁ ସଂଯୋଗ କରୁଥିବା ରାସ୍ତା। ମୁଁ ସେପଟର ଦୃଶ୍ୟ ଟିକେ ଦେଖେଇବି କିଭଳି ଭାବରେ ରହିଛି। ଦେଖନ୍ତୁ, ଜୟଦେବ ବିହାର ରାସ୍ତାକୁ ସଂଯୋଗ କରୁଛି ଯେଉଁ ଗଭର୍ଣ୍ଣର ହାଉସ୍ ଛକ, ସେଇ ରାସ୍ତାରେ ମଧ୍ୟ ପୁରାପୁରି କୁହୁଡ଼ି ରହିଛି। ଅନ୍ୟପଟେ ଯଦି ଗଭର୍ଣ୍ଣର ହାଉସ୍ ପଟେ ଦୃଶ୍ୟ ଟିକେ ଦେଖେଇବି, ଗଭର୍ଣ୍ଣର ହାଉସ୍ ପୁରାପୁରି ଗଭର୍ଣ୍ଣର ହାଉସ୍ କୁହୁଡ଼ିର ବଳୟ ଭିତରେ ରହିଯାଇଛି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମଧୁସୂଦନ ରାଓ ଯେଉଁ ଷ୍ଟାଚ୍ୟୁ ରହିଛି, ସେଇ ଷ୍ଟାଚ୍ୟୁ ପାଖର ମନୋରମ ଦୃଶ୍ୟ ଦେଖିପାରୁଥିବେ। କାରଣ ବର୍ତ୍ତମାନ ସହର ହକିର ଫିଭରକୁ ନେଇ ଏକ ପ୍ରକାର ଆକ୍ରାନ୍ତ ହୋଇଥିବା ବେଳେ ଏଭଳି ସମୟରେ ଶୀତୁଆ ସକାଳ, କୁହୁଡ଼ିର ଆସ୍ତରଣ ମୋଟାମୋଟି ଭାବରେ କବି ଭାବୁକ ସମସ୍ତଙ୍କୁ ଏକ ପ୍ରକାର ଆହ୍ଲାଦିତ କରି ରଖିଛି। କିନ୍ତୁ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ମଧ୍ୟ ରହିଛି ଯେଉଁମାନେ ଗାଡ଼ି ଚଳାଚଳ କରୁଛନ୍ତି। କାରଣ କୁହୁଡ଼ିର ମାତ୍ରା ଧୀରେ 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 ସକାଳ 6ଟା ପରେ ପରେ ଟିକେ ବଢ଼ିଥିଲା, 6:30 ପରେ ଟିକେ ଆଉ ଟିକେ ବଢ଼ିଲା। ତେଣୁ ବର୍ତ୍ତମାନ ସମୟରେ ଯେଉଁ କୁହୁଡ଼ିର ଫ୍ଲୋ ରହିଛି, ସେଇ ଫ୍ଲୋ ଅଧିକରୁ ଅଧିକ ହେଉଛି। ଯଦି ଆମେ କହିବା, ପୁରା ରାଜଧାନୀ ଭୁବନେଶ୍ୱର କଥା କହିବା, 12ରୁ 15 କିଲୋମିଟର ଯେଉଁ ରେଡ଼ିୟସ୍ ଭିତରେ ରାଜଧାନୀ ଭୁବନେଶ୍ୱର ରହିଛି, ଉପକଣ୍ଠ ଭୁବନେଶ୍ୱର କଥା କୁହନ୍ତୁ, ସହରର ମଧ୍ୟଭାଗ ଭୁବନେଶ୍ୱର କଥା କୁହନ୍ତୁ, ସବୁଆଡ଼େ କୁହୁଡ଼ିର ଆସ୍ତରଣ ରହିଛି। ମୋଟାମୋଟି ଭାବରେ ଗୋଟିଏ କଥା କହିପାରିବା, ଯେଉଁମାନେ ବି ଗାଡ଼ି ଚାଳକମାନେ ଆସୁଛନ୍ତି, ଯେଉଁମାନେ ୱାକିଂ କରିବା ପାଇଁ, ଜଗିଂ କରିବା ପାଇଁ ସକାଳେ ଆସୁଛନ୍ତି, ସେମାନେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ସମସ୍ତଙ୍କୁ ନିବେଦନ କରୁଛୁ, ଯେଉଁମାନେ ବି ଗାଡ଼ି ଚଳାଚଳ କରୁଛନ୍ତି, ଗାଡ଼ି ଚଳାଇବା ସମୟରେ ଲାଇଟ୍ ଲଗାନ୍ତୁ। ତା ସହିତ ସ୍ପିଡ୍, ଯେଉଁ ଗାଡ଼ିର ସ୍ପିଡ୍ ରହିଛି, ପାଖାପାଖି 25ରୁ 30 କିଲୋମିଟର ରଖନ୍ତୁ। ଯଦି 40 ସ୍ପିଡ୍ରେ ମଧ୍ୟ ଯିବେ, ତାହେଲେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ତେଣୁ ଏଭଳି ସମୟରେ କିଭଳି ଭାବରେ କ'ଣ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ସେ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତେଣୁ ମୁଁ ଆଉ ଥରେ ସେଇ ଦୃଶ୍ୟ ଦେଖେଇବି କିଭଳି ଭାବରେ। ଦେଖନ୍ତୁ, କୁହୁଡ଼ିର ମାତ୍ରା ସମୟ ବଢ଼ିବା ସହିତ, ସକାଳର ସମୟ ଯେତେ ଯେତେ ଆଗକୁ ବଢ଼ୁଛି, କୁହୁଡ଼ିର ମାତ୍ରା ମଧ୍ୟ ସେତିକି ସେତିକି ବଢ଼ିବାରେ ଲାଗିଛି। ତେଣୁ ଏଭଳି ସମୟରେ ଯେଉଁମାନେ ମଧ୍ୟ ଗାଡ଼ି ଚଳାଚଳ କରୁଛନ୍ତି, ଯେଉଁମାନେ ରାସ୍ତାରେ ଜଗିଂ କରୁଛନ୍ତି, ସେମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ ଏବଂ କମିଶନରେଟ୍ ପୋଲିସର ଟ୍ରାଫିକକୁ ବି ମଧ୍ୟ ନିବେଦନ ରହିବ ଯେ ଏଭଳି ସମୟରେ ଟ୍ରାଫିକ ପରିଚାଳନା କ୍ଷେତ୍ରରେ କିଭଳି କୌଣସି ତ୍ରୁଟି ବିଚ୍ୟୁତି ନ ହୁଏ, ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି, ଦେଖନ୍ତୁ, ସୂର୍ଯ୍ୟଙ୍କୁ ଯଦି ଠିକ୍ ଭାବରେ ନଜର କରିବେ, କୁହୁଡ଼ିର ଏତେ ମାତ୍ରାରେ ଅଧିକା ରହିଛି ଯେ ଯେଉଁ ପାଖାପାଖି ସୂର୍ଯ୍ୟ ଉଦୟ ପରେ ପରେ ସୂର୍ଯ୍ୟ ମଧ୍ୟ ଦେଖାଯାଉନାହାନ୍ତି ଠିକ୍ ଭାବରେ। ଏତେ ଘୋଡ଼େଇକି ରଖିଛି, ଆପଣ ସନ୍ଧ୍ୟା ସମୟର ଚନ୍ଦ୍ର ଭଳିଆ ଆପଣଙ୍କୁ ଫିଲ୍ ହେବ। ତେଣୁ କୁହୁଡ଼ିର ଘନତ୍ୱ କେତେ ପରିମାଣରେ ରହିଛି, ଏଇଠୁ ସ୍ପଷ୍ଟ ଅନୁମାନ କରିପାରୁଥିବେ। ପୁରା ସହର ବର୍ତ୍ତମାନ କୁହୁଡ଼ିର ବଳୟ ଭିତରେ ରହିଯାଇଛି, କୁହୁଡ଼ିର ଆସ୍ତରଣ ଭିତରେ ରହିଛି। ଶୀତୁଆ ସକାଳ, ଶୀତୁଆ ସକାଳ ସହିତ କୁହୁଡ଼ିର ଆବରଣ, ଇଏ ଏକ ପ୍ରକାର ସହରବାସୀଙ୍କୁ ଏକ ପ୍ରକାର ଉତ୍ଫୁଲ୍ଲିତ କରୁଛି ଏବଂ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ମଧ୍ୟ ରହିଛି। ସ୍ୱାତି।
ଦୁଷ୍ମନ୍ତ, ବର୍ତ୍ତମାନ ସମସ୍ତ ପ୍ରକାର ଯେଭଳି ଭାବରେ ଆମେ ସଚେତନ କରୁଛେ ଏବଂ ସବୁ ଅପଡେଟ୍ ଦେଇଥିବାରୁ ଆପଣଙ୍କୁ। ଆପଣ ଦେଖୁଥିଲେ, ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ କୁହୁଡ଼ି ବଳୟ ଭିତରେ ରହିଛି ଏବଂ ସେଥିପାଇଁ ସମସ୍ତଙ୍କୁ ନିବେଦନ କରାଯାଉଛି, ଆପଣମାନେ ଗାଡ଼ି ଚଲାଇଲା ବେଳେ ସତର୍କତାର ସହିତ ଗାଡ଼ି ଚଲାନ୍ତୁ।